ମାନେ ତୋ ଆତ୍ମହତ୍ୟା କରିବା ପଛରେ ଦିଟା କାରଣ, ଗୋଟେ ହଉଛି ଆଲବମ୍ ଆଉ ଗୋଟେ ହଉଛି ମୋବାଇଲ। ତୁ ହବୁ ଆଲବମ୍ କୁଇନ୍ ଆଉ ମୁଁ ହେବି ଆଲବମ୍ ହିରୋ, ଆଉ ତାପରେ ଦି ଜଣ ମିଶିକି ଆଲବମ୍ ଦୁନିଆରେ ଗୋଟେ ଚହଳ ପକେଇଦେବା। ଓକେ?
ଏ, ତମେ ସତ କହୁଛ?
ଆରେ ତୁ ଆଲବମ୍ କୁଇନ୍ ହବା ପଛରେ ଯେତେ ଯାହା ମେହନତ ମୁଁ କରିବି, ନିଜ ହାତରେ କରିବି, ହେଲା? ଏଟା ମୋର ଦୃଢ଼ ପ୍ରତିଜ୍ଞା। ଓକେ, ଚାଲ ଘରକୁ ଯିବା, ଚାଲ।
ଘରକୁ? ନାଇଁ ନାଇଁ, ମୁଁ ଘରକୁ ଜମା ଯିବିନି। ଘରକୁ ଗଲେ ବାପା ବୋଉ ମତେ ବାଡେଇକି ମାରିଦେବେ।
ଆରେ ମୁଁ ଅଛି, ମୁଁ ଅଛି, ତୁ କାହିଁକି ଚିନ୍ତା କରୁଛୁ? ମଉସା ମାଉସୀ ଯଦି ଲାଇନ ବାଉଳା ହେଇକିରି କିଛି ଓଲଟା ପାଲଟା କାମ କଲେ, କିଛି ଘଟଣା ଅଘଟଣ ଘଟେଇଲେ, ତୁ ଗୋଟେ କାମ କରିବୁ, ଡାଇରେକ୍ଟ ଗୋଟେ ସାଧା କାଗଜ ନେବୁ, ସେଥିରେ ଗୋଟେ କଳା କଲମରେ ଗୋଟେ ଇସ୍ତଫା ପତ୍ର ଲେଖିକି ତାଙ୍କ ଦେହରେ ଫୋଫାଡ଼ି ଦେବୁ। ଟର୍ନ କରିବୁ, ଏପଟେ ଆଲବମ୍ ଦୁନିଆକୁ ଦେଖିବୁ, ପୁଣି ଗୋଟେ ଧଳା କାଗଜ ନେବୁ, ସେଥିରେ ଗୋଟେ ନାଲି କଲମରେ ହେଲା ଗୋଟେ ଦରଖାସ୍ତ ପକେଇଦେବୁ, ଏଣ୍ଟ୍ରି କରିଯିବୁ। ଦରକାର ପଡ଼ିଲେ ତୋ ପାଇଁ ମୁଁ ଫାଇନାନ୍ସ କରିବି, ମୁଁ ପ୍ରଡ୍ୟୁସର ହେଇଯିବି। ଓକେ?
ଇସ୍, ତମେ କେତେ ଭଲ।
ଘରକୁ ଯିବା।
ହଁ, ଚାଲ, ଗାଡ଼ି ଚାଲ।
ଗୁରୁଜୀ।
ହଁ।
ଏଇଠି ଗୁରୁଜୀ।
ଓ।
ଆପଣ କିଛି ଗୋଟେ କରନ୍ତୁ। ଆମ ଗାଡ଼ି ଯଦି ଷ୍ଟାର୍ଟ ବନ୍ଦ ହେଇଗଲା ଆଉ ତାଙ୍କ ଗାଡ଼ି ଯଦି ଷ୍ଟେସନ ଛାଡ଼ିଦେଲା, କଥା ସରିଲା ଗୁରୁଜୀ, ଏଇଠି କଥା ସରିଲା।
ବୁଝୁଛି ଯେ, କିନ୍ତୁ ତୁ ଧୈର୍ଯ୍ୟ ଧରେ ବୁଦ୍ଧିଆ। ଏଇଭଳିଆ ବିପଦ ଟାଇମରେ ଧୈର୍ଯ୍ୟ ହିଁ ହେଉଛି ଆମର ଏକମାତ୍ର ସାହାରା, ତା ବ୍ୟତୀତ ଆଉ ଦ୍ୱିତୀୟ ପନ୍ଥା ନାହିଁ। ତୁ ଗାଡ଼ି ଷ୍ଟାର୍ଟ କର, ଯେମିତି ହେଲେ ଆମେ ତାଙ୍କୁ ପାଇବା। ଷ୍ଟାର୍ଟ କର।
ଶିରଧାର୍ଯ୍ୟ ଗୁରୁଜୀ, ଆପଣଙ୍କ ବାକ୍ୟ ଶିରଧାର୍ଯ୍ୟ।
ଷ୍ଟାର୍ଟ କର। ହଁ, ଷ୍ଟାର୍ଟ କର, ଚାଲା। ଏ ଆରେ ତୋ ନାଁଟା କିଏ ଦେଲା ବୁଦ୍ଧିଆ ମ? ହାଁ, ବୁଝିଲୁ ବୁଦ୍ଧିଆ, ବାପା ବୁଦ୍ଧ ଦେବ। ତୋ ନାଁଟା ଯିଏ ଦେଇଛି ତାର ଯେତିକି ବୁଦ୍ଧି, ତୋର ବି ସେତିକି ବୁଦ୍ଧି। ତୁ ଗଣିତରେ ଏକବାର ଫେଲ ବୋଲି ତ ମୁଁ ଜାଣିନଥିଲି। ତୁ ଗୋଟେ କାମ କର, ତୁ ବସ, ମୁଁ ତତେ ପଛରୁ ଠେଲୁଛି।
ଗୁରୁଜୀ, ଆପଣ ସେମିତି ମିଷ୍ଟେକ୍ କରନ୍ତୁନି।
କାଇଁ?
ଆଜିକାଲି ଦୁନିଆର ଲୋକମାନଙ୍କ କଥା କ'ଣ ଆପଣ ଜାଣିନାହାନ୍ତି?
ହଁ।
ଏ ସଜ ମାଛରେ ପୁରା ପୋକ ପକେଇଦେବେ। କ'ଣ କହିବେ ନା, ଇଏ କି ବୋକା ଶିଷ୍ୟ, ଇଏ କେମିତିକା ଶିଷ୍ୟ, ଆଉ ନିଜେ ଗାଡ଼ିରେ ବସେଇଛି ଆଉ ଗୁରୁଜୀ କହିଛି ପଛରେ ଠେଲିବା ପାଇଁ। ଏଇଟା କ'ଣ ଠିକ୍ ହେବ ଗୁରୁଜୀ?
ନା ନା, ସେଇଟା ଯେ ଠିକ ହବନି ସେ କଥା ଠିକ, କିନ୍ତୁ ତୁ ଯୋଉଟା କହୁଛୁ ସେଇଟା ବି ଠିକ ହବନି। ଆରେ ମୁଁ ଗୋଟେ ଟିଚର, ଶିକ୍ଷକ, ଗୁରୁଜୀ, 12 ନମ୍ବର ଗୁରୁଜୀ, ଗଣିତରେ ମୁଁ 1 ନମ୍ବର।
12 ନମ୍ବର।
ଆଉ ମୋର ବର୍ଷ ବର୍ଷର ସାଧନା ଫଳରେ ଏଇ ଚଳିତ ବର୍ଷ ମୁଁ ସାଧାରଣ ଶିକ୍ଷକରୁ ପ୍ରଧାନ ଶିକ୍ଷକ ହେବାକୁ ଯାଉଛି। ମୋର ପ୍ରମୋସନ ପାଇଁ ମୋର ଫାଇଲ ପତ୍ର ପୁରା ରେଡି ହେଇଯାଇଛି। ଆଉ ଏବେ ଯଦି ମୁଁ ବସିବି, ତୁ ମତେ ପଛରୁ ଠେଲିବୁ, ଯିଏ ଦେଖିବ ଏକଦମ ମୋର ଯୋଉ ପ୍ରମୋସନଟା ହେବା ପାଇଁ ସବୁ ରେଡି ହେଇକି ଅଛି, ହିମାଳୟର ବରଫ ଭଳିଆ ପୁରା ମେଲ୍ଟ ହେଇକି ପାଣି ହେଇଯିବ, ଆଉ ପ୍ରମୋସନ ହେଇପାରିବ। ସାରା ଜୀବନର ତପସ୍ୟା ମୋର ଶୁଖୁଆ ଜଳରେ ଫୁସ୍ ହେଇଯିବ। ତେଣୁ ତୁ ଗୋଟେ କାମ କରେ, ତୁ ବସ, ମୁଁ ଠେଲୁଛି।
ଓହୋ ଗୁରୁଜୀ, ଆପଣ ବସନ୍ତୁ, ମୋ କଥା ମାନନ୍ତୁ, ମୁଁ ପଛରୁ ଠେଲୁଛି।
ଓ ଆରେ ତୁ ବସ, ମୁଁ ପଛରୁ ଠେଲୁଛି।
ନାଇଁ ଗୁରୁଜୀ, ଆପଣ ବସନ୍ତୁ, ମୁଁ ଠେଲୁଛି। ଗୁରୁଜୀ।
ଗୁରୁଜୀ ଗୁରୁଜୀ ଗୁରୁଜୀ, ଆପଣ ଠେଲନ୍ତୁ। ମୁଁ 10 ଥର କହୁଛି ତୁ ବସ, ମୁଁ ଠେଲୁଛି ବୋଲି, କିଛି ମୋ କଥା ବୁଝୁନି, ଖାଲି କହୁଛି ନିଜେ ଠେଲିବା ପାଇଁ। ବସ।
ଓ, ଏମିତି ଗୁରୁ ଶିଷ୍ୟଙ୍କ ଠେଲା ପେଲାରେ ଆସାମୀ ସାରେ ଚପଟ ପାର।
କୁଆଡ଼େ ଯିବ? କୁଆଡ଼େ ଯିବ?
ବର୍ଡର ପାର ହେଇଯିବ।
ବିଲକୁଲ କୁଆଡ଼େ ଯାଇପାରିବନି। ଏଇ ଛୋଟିଆ ପୃଥିବୀ ଭିତରେ ସେ ଘୁରି ଘୁରି କରି ଯିବ କୁଆଡ଼େ? ଏ ଗଣିତ ମାଷ୍ଟର 12 ନମ୍ବର ସାରଙ୍କୁ ଯିଏ ଯୁଆଡ଼େ ଯିବ ତାର ହିସାବ ମୋ ପାଖରେ ଜଣା। ତୁ ବ୍ୟସ୍ତ ହନା, ତୁ ବସ, ମୁଁ ଠେଲୁଛି, ନହେଲେ ତୁ ଧ, ମୁଁ ଠେଲୁଛି।